ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଏଟ୍ 4, ମୁଁ ଜାଗୃତି। ପୁଣି ଚିଟ୍ଫଣ୍ଡ ତନାଗନା। ଦୀର୍ଘଦିନ ଧରି ଫେରାର ଥିବା ନିର୍ମଳ ଇନଫ୍ରା ହୋମ୍ ଚିଟ୍ଫଣ୍ଡର କମ୍ପାନୀର କାର୍ଯ୍ୟନିର୍ବାହୀ ନିର୍ଦେଶକ ନିରଞ୍ଜନ ସକ୍ସେନାଙ୍କୁ ଗିରଫ କରିଛି ସିବିଆଇ। ଭୋପାଳର ଏକ ଜଙ୍ଗଲ ଅଞ୍ଚଳରୁ ତାଙ୍କୁ ଗିରଫ କରିବା ପରେ ଭୁବନେଶ୍ୱର ସିବିଆଇ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି। ପରେ ତାଙ୍କୁ ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର କରାଯିବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମିଳିଥିବା ତଥ୍ୟ ଅନୁଯାୟୀ ନିର୍ମଳ ଇନଫ୍ରା ହୋମ୍ ଭୋପାଳର ଏକ କମ୍ପାନୀ ସାରା ଦେଶରୁ 431 କୋଟି ଟଙ୍କା ଠକେଇ କରିଛି। ପୂର୍ବରୁ ଏହି ଠକେଇ ମାମଲାରେ ସିବିଆଇ 3 ଜଣ ଅଧିକାରୀଙ୍କୁ ଗିରଫ କରିଥିବା ବେଳେ ଓଡ଼ିଶାରୁ କମ୍ପାନୀ କେତେ ଟଙ୍କା ଠକିଛି ତାର ବର୍ତ୍ତମାନ ଏବେ ସୁଦ୍ଧା ରିପୋର୍ଟ ମିଳିନାହିଁ। ଗିରଫ ପରେ ନିରଞ୍ଜନ କହିଛନ୍ତି, ତଦନ୍ତ ଚାଲିଛି, ସତ୍ୟ ସତ୍ୟ ପଦାକୁ ଆସିବ।
जो कहेगी कोर्ट कहेगी, सच्चाई सामने आएगी। जो कहेगी कोर्ट कहेगी, सच्चाई सामने आएगी।
ଢେଙ୍କାନାଳ ହସ୍ପିଟାଲ କ୍ୟାଣ୍ଟିନରେ ଅଗ୍ନିକାଣ୍ଡ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କ୍ୟାଣ୍ଟିନରେ ଅଗ୍ନିକାଣ୍ଡ ଘଟିଛି। ମେଡିକାଲର ପଞ୍ଚମ ମହଲାରେ ଚାଲିଥିଲା କ୍ୟାଣ୍ଟିନ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ଏବଂ କ୍ଷୟକ୍ଷତିର ଆକଳନ ବି ହୋଇନାହିଁ।
ଆମ ପାଖରେ ତ ମେଡ଼ିକାଲ ହସ୍ପିଟାଲର କୌଣସି ଫାୟାର ସେଫ୍ଟି ପାଇଁ ଏପର୍ଯ୍ୟନ୍ତ ଆପ୍ଲାଏ ହେଇନି। ତାଙ୍କୁ ଆମେ ନୋଟିସ୍ ମଧ୍ୟ କରିଛୁ, କିନ୍ତୁ ସେମାନେ ଆପ୍ଲାଏ କରିବେ କରିବେ ହେଇ ଏପର୍ଯ୍ୟନ୍ତ କୌଣସି କିଛି ଆପ୍ଲିକେସନ୍ ଆମ ପାଖକୁ ଆସିନି। ପାଇଁ ସ୍ପେଶାଲ ରୁମ୍ ହେବା ଦରକାର, ସେଇଭଳିଆ ଫାୟାର ପ୍ରୋଟେକ୍ସନ୍ ନେଇକି କଲେ ହୁଏତ ଏଇ ଜିନିଷକୁ ଏଡ଼ାଇ ହେଇଥାନ୍ତା। ଆମେ ଯାହା ନିୟମ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଆମର ଢେଙ୍କାନାଳ ଡିଏଚ୍ଏଚ୍ରେ ତାର ଫିଫ୍ଥ ଫ୍ଲୋରରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଟାକି ସେମିତି ମେଜର ନୁହେଁ। ଗୋଟେ ଚୁଲା ଦେହରେ ସେ ତାକୁ ରୋଷେଇ କଲାବେଳେ ସେଇଟା ଧୂଆଁଟା କେବଳ ବାହାରିଥିଲା, ଯାହାକି ବର୍ତ୍ତମାନ ବନ୍ଦ ହୋଇଯାଇଛି, କିଛି ଏଫେକ୍ଟ କରିନାହିଁ। ଆମେ ଦେଖିବୁ, ଯଦି ତାଙ୍କର ଫାୟାର ସେଫ୍ଟି ନଥିବ, ସାର୍ଟିଫିକେଟ୍ ନଥିବ, ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।